ସ୍ୱାର୍ଥ ପାଇଁ ବୋଲେ କରୁଛନ୍ତି ସିନା।
ନା, ଆପଣ ଭାବୁଛନ୍ତି କି ସିପିଆଇର ସଂଗଠନ ଛତ୍ରପୁରରେ ସବଳ ଅଛି ଭାବୁଛନ୍ତି କି?
ନାଇଁ, ସଫଳ ଥିଲା ଆଗରୁ, ଥିଲା ସୀମାଞ୍ଚଳ ରେଟ୍ ଆଗରୁ ଅମଳରୁ ଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ।
ନାଇଁର ଅର୍ଥ କ'ଣ? ତ ନେତାର ଦୁର୍ବଳ ନା କର୍ମୀ?
ନେତାର ଦୁର୍ବଳ, ଜନସାଧାରଣ ବି ଦୁର୍ବଳ। ଜନସାଧାରଣ କ'ଣ କରୁଛନ୍ତି? ଲୋକଙ୍କର ଚାଷ କରୁଛନ୍ତି ସେମାନେ, ବଡ଼ ବଡ଼ ନେତା।
ଆଜି ଏ ସମାବେଶରେ ଯେତେ ଜଣ ଅଛନ୍ତି, ସେତିକି ଜଣ କ'ଣ ଆପଣ ସିପିଆଇ ସପୋର୍ଟେଡ୍ ଅଛନ୍ତି ଭାବୁଛନ୍ତି କି?
ଅଫିସ। ଆଜ୍ଞା।
ଅନ୍ୟ ଦଳରେ କିଏ ନାହାନ୍ତି ଭାବୁଛନ୍ତି?
ନା, ନାଇଁ। ନାଇଁ, ସମସ୍ତେ ବି ନାଇଁ, ଅନ୍ୟ ଦଳର ଆଉ କହୁନୁ ନାହିଁ, କୌଣସି ନେତା ବି କୌଣସି ଲୋକ ବି ନାହାନ୍ତି।
ଆଗାମୀ ନିର୍ବାଚନରେ ଆପଣ
ଯଦି ଥାନ୍ତେ ଆମର 24 ବର୍ଷ ହେଲା ଯଦି ବିଜେଡ଼ି ଶାସନ ହେଲା, କିନ୍ତୁ ତା ପାଇଁ କ'ଣ ଆମର ଓଡ଼ିଶାରେ କିଛି ବି ପରିବର୍ତ୍ତନ ନାହିଁ।
ଯେଉଁ ପୂର୍ବରୁ ଥିଲା ଛତ୍ରପୁରରେ ଲାଲଗଡ଼ ଯୋଉଟା ଥିଲା, ବର୍ତ୍ତମାନ ବି ଲାଲଗଡ଼ ହେଇପାରିବ କି?
ତାହା ହେଇପାରିବ ନା ଆଜ୍ଞା, ସେ ପ୍ରଶ୍ନ ଆଉ ହେବାର ନାହିଁ ଆଉ।
ଆପଣ ଶତ ପ୍ରତିଶତ କେମିତି କହିପାରୁଛନ୍ତି ହେଇପାରିବନି କହିକି?
କି ମୁଁ ଗ୍ୟାରେଣ୍ଟି କହୁଛି, କାହିଁକି ବୋଲେ ଆଜ୍ଞା, ଯେଉଁ ପ୍ରତିନିଧି ଯେଉଁ ଧଳା ଡ୍ରେସ୍ ପକାଉନାହାନ୍ତି କି, ଯେଉଁ କେମିତି ଆମର ଓକିଲ, କେମିତି ଆମର ଯେଉଁ ପ୍ରତିନିଧି ଯେମିତି ଯେଉଁ ଧଳା ଡ୍ରେସ୍ ପକାଉଛନ୍ତି, ଧଳା ଡ୍ରେସ୍ରେ ଏକା ସବୁ ଲୋକଙ୍କୁ କିଣି ଦେଉଛନ୍ତି। କିନ୍ତୁ ଲୋକଙ୍କର ମନୋଭାବନା ଚାଷ କେମିତି ହେବ, କ'ଣ ହେବ, ସେମାନଙ୍କର ସେତା ନାହିଁ, ସେ ମନୋଭାବନା ନାହିଁ ତାଙ୍କର।
ଲୋକ ତ ପରିବର୍ତ୍ତନ ହେଉଛନ୍ତି।
ନାଇଁ, ପରିବର୍ତ୍ତନ ହେଉନାହାନ୍ତି ଲୋକ। ପରିବର୍ତ୍ତନ କାହିଁକି ପରିବର୍ତ୍ତନ ହୁଅନ୍ତି?
କ'ଣ ପାଇଁ ହଉନାହାନ୍ତି?
ଖାଲି ପଇସା ପାଇଁ ବୋଲି।
ପୂର୍ବରୁ ତ ଛତ୍ରପୁର ଲାଲଗଡ଼ ଥିଲା, ବର୍ତ୍ତମାନ ହେଇପାରିବନି କେମିତି ଆପଣ କହିପାରୁଛନ୍ତି?
ଥିଲା, ହେଇପାରିବନି। ସେ ସମୟ ସେମିତି ଥିଲା, ହେଇଗଲା, ଏବେ ଆଉ ହେଇପାରିବନି।
ବର୍ତ୍ତମାନ ଆଗାମୀ ନିର୍ବାଚନରେ ଛତ୍ରପୁର କାହାର କିଏ ନବ? କୋଉ
ଛତ୍ରପୁର ପାଇଁ ନା, ଛତ୍ରପୁର ପାଇଁ ବୋଲେ ଆମେ ବି ଆଶା କରୁଛୁ, ଯଦି ବିଜେପି ଆସିଲା ଟିକେ ଭଲ ହେବ ବୋଲି ଆମେ ଭାବୁଛୁ।
କିଏ ଆସିଲେ?
ବିଜେପିର ଭଲ ହେବ, କାହିଁକି ବିଜେଡ଼ିର ଆଉ କିଛି ନାହିଁ।
ବିଜେପି ଆସିଲେ ଭଲ ହବ। ଆପଣଙ୍କର ତ ନେତା ସମସ୍ତେ କହୁଛନ୍ତି ବିଜେପି ହିଁ ସବୁ କରୁଛି କହୁଛନ୍ତି।
ନାଇଁ, ବିଜେପି ତ ସବୁ କରୁଛି।
ଆପଣ ନେତା ଯୋଉ ବକ୍ତବ୍ୟ ଦେଉଛନ୍ତି, ଆପଣଙ୍କ ନେତାମାନେ, ସେମାନେ ତ କହୁଛନ୍ତି ବିଜେପି ହିଁ ସବୁ କିଛି କରୁଛି।
ନା, ଶୁଣନ୍ତୁ ଆଜ୍ଞା, ଆମେ ନେତା କଥା ଆମେ କହୁନେ, ଆମେ ହେଉଛୁ ସର୍ବସାଧାରଣ। ଆମେ ନେତାକୁ କାହାକୁ ଆମେ ଆକୁ ତ ସମର୍ଥନ କରିବା କିଛି ଲାଭ ନାହିଁ। ଆମେ ଚାହୁଁଛୁ ଯେ କ'ଣ ଗଞ୍ଜାମ ଜିଲ୍ଲାଟା କେମିତି ଅଛି, ଚାଷକୁ ସବୁ ପ୍ରକାର କି ଚାଷୀ ହେଉଛି ପ୍ରଥମେ, ପୃଥିବୀର ହେଉଛି ପ୍ରଥମେ ମୁଖ୍ୟ ଲୋକ, ମୁଖ୍ୟ ଜିନିଷ ମୂଳଟା ସେଇଟା। ଚାଷୀକି ଯଦି ଏମାନେ ଯଦି ଯେଉଁ ନେତା ଯାକ ଯେଉଁ ନାହାନ୍ତି କି, ସେମାନେ ତାକୁ ବର୍ବାଦ କରିକିରି ସେ ଚାଷୀ ବି ତାଙ୍କୁ ଉନ୍ନତ
ଚାଷୀମାନଙ୍କର ଦଳ ବିଜେପି ଦଳ କି?
ହଁ।
ଚାଷୀମାନଙ୍କର ଦଳ ବିଜେପି ଦଳ କି?
ନାଇଁ ଆଜ୍ଞା, ଚାଷୀ କୌଣସି ଦଳ ନାହିଁ।
ଚାଷୀ ସପକ୍ଷରେ କୋଉ ଦଳ ଅଛି?
ଚାଷୀ ସପକ୍ଷରେ ଏଠି ଇଲେକ୍ସନ୍ ଆଇଲେ ସବୁ ବିଜେପି ପଳେଇ ଆସିବ, କମ୍ୟୁନିଷ୍ଟ ପଳେଇ ଆସିବ, କଂଗ୍ରେସ ଆଇବ, ବିଜେଡ଼ି ଆଇବ, ସବୁ ପଳେଇ ଆସୁଛନ୍ତି। କିନ୍ତୁ କର୍ମ ପାଇଁ ବୋଲି କୌଣସି ପାର୍ଟି ନାହିଁ। କେଉଁ ପାର୍ଟି ଅଛି ଗଞ୍ଜାମ ଜିଲ୍ଲାରେ? ଆମ ଗଞ୍ଜାମ, ଆମର ଓଡ଼ିଶାରେ ଦେଖନ୍ତୁ, କୌଣସି ପାର୍ଟି ନାହିଁ।
ଆଜି ତ ଆମେ ଦେଖିବାକୁ ପାଉଥିଲୁ ସିପିଆଇ ତରଫରୁ ଚାଷୀ ସମାବେଶ ହେଉଛି।
ହଁ, ହେଉଛି ଆଜ୍ଞା। ଓ
ଯଦି ସିପିଆଇ ତରଫରୁ ଚାଷୀ ସମାବେଶ ହେଉଛି, ସିପିଆଇ କ'ଣ ପାଇଁ ଆଗାମୀ ନିର୍ବାଚନରେ ଜିତିବନି ଭାବୁଛନ୍ତି କ'ଣ ପାଇଁ?
ଆରେ, ସିପିଆଇ ଯଦି କହୁଛନ୍ତି, ଆପଣ ତ ଦେଖୁଛନ୍ତି ନା ସର୍ବାଧାରଣ କେତେ ଲୋକ ଅଛନ୍ତି। ଦେଲେ 500 ହେବ, ଅତି ବଢ଼େଇଲେ 500 ଲୋକ ହେବେ, ତାଠୁ କ'ଣ ଅଧିକ ହେବ କି? ଗଞ୍ଜାମ ଜିଲ୍ଲାଟା କ'ଣ ଛୋଟ? ଗଞ୍ଜାମ ଜିଲ୍ଲା କ'ଣ ଚାଷୀ ନାହାନ୍ତି? ଗଞ୍ଜାମ ଚାଷୀ ଅଛନ୍ତି ନା ନାଇଁ ଆଜ୍ଞା? ଅଛନ୍ତି ନା, ସେମିତି ଆଜ୍ଞା। ଆଉ ସେଟାରେ ଆଉ କ'ଣ ଆମେ ବି ଆଉ କିଛି କହିପାରିବାନି ଆଜ୍ଞା।
ଆଗାମୀ ନିର୍ବାଚନରେ ଆପଣ କାହାକୁ ଭୋଟ ଦେବେ?
ମୁଁ ନିଶ୍ଚୟ ବିଜେପିକି ଦେବି ଆଜ୍ଞା।